ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କିପରି 3 ଦିନ ଭିତରେ ଆପଣଙ୍କ ଫେସ୍କୁ ଗ୍ଲୋଇଂ ବନେଇ ପାରିବେ ତାହା ବିଷୟରେ କିଛି ଟିପ୍ସ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ସୁନ୍ଦର ଚେହେରା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ଚେହେରାର ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ଆମ ଚେହେରାକୁ ବହୁତ ଯତ୍ନ ନେବାକୁ ପଡ଼ିଥାଏ, ତାହାଦ୍ୱାରା ଆମ ଚେହେରା ଅଧିକ ଗ୍ଲୋଇଂ ଦେଖାଯାଏ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ତ୍ୱଚାର ଯତ୍ନ ଏବଂ ତାକୁ ସୁନ୍ଦର କରିବାର ଉପାୟ ବିଷୟରେ ଆସିଥାଏ, ସେତେବେଳେ ଅନେକ ଲୋକ ବ୍ୟୁଟି ପାର୍ଲର, ଫେସିଆଲ ଏବଂ କ୍ଲିନିକ୍ ଆଦିର ସାହାଯ୍ୟ ନେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯାହା ଆପଣମାନଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ ବହୁତ ଉପକାର ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଅଏଲ୍ ଫାଷ୍ଟଫୁଡ଼୍ ଅଟେ। ଏହାର ପ୍ରଭାବ ଆପଣଙ୍କ ତ୍ୱଚା ଉପରେ ପଡ଼ିଥାଏ। ଆପଣଙ୍କ ଚେହେରାକୁ ସୁନ୍ଦର ଏବଂ ଗ୍ଲୋଇଂ ବନାଇବା ପାଇଁ ଆପଣଙ୍କ ଖାଦ୍ୟରେ କିଛି ଭିଟାମିନ୍ ଏବଂ ପ୍ରୋଟିନ୍ର ଆବଶ୍ୟକତା ରହିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ତିନୋଟି ଫୁଡ଼୍ ବିଷୟରେ। ପ୍ରଥମଟି ହେଉଛି ବାଦାମ। ଏଥିରେ ବହୁତ ପରିମାଣରେ ଭିଟାମିନ୍ ଇ ମିଳିଥାଏ, ଯାହାକି ଆମ ସ୍କିନ୍ରୁ ବହୁତ ଡ୍ରାଏ ସ୍କିନ୍କୁ ଅଲଗା କରି ଦେଇଥାଏ। ଏହାଦ୍ୱାରା ସୂର୍ଯ୍ୟଙ୍କଠାରୁ ଆସିଥିବା ହାନିକାରକ କିରଣରୁ ଆମକୁ ରକ୍ଷା କରିଥାଏ। ତେଣୁ ପ୍ରତିଦିନ 5ଟି ଲେଖାଏଁ ବାଦାମ ଖାଇବା ଉଚିତ। ସେକେଣ୍ଡ ଫୁଡ଼ଟି ହେଉଛି ଟମାଟୋ। ଫ୍ରେଣ୍ଡସ୍, ଟମାଟୋରେ ପ୍ରଚୁର ପରିମାଣରେ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଆମ ସ୍କିନ୍କୁ ଗୋରା ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଗୋଟାଏ ଲେଖାଏଁ ଟମାଟୋ ସେବନ କରିବେ, ତାହେଲେ ଚିକ୍କଣ ଏବଂ ଗ୍ଲୋଇଂ ତ୍ୱଚା ପାଇପାରିବେ। ଆପଣମାନେ ମଧ୍ୟ ଟମାଟୋକୁ ଫେସ୍ ପ୍ୟାକ୍ ବନାଇ ୟୁଜ୍ କରିପାରିବେ। ଥାର୍ଡ଼ ଫୁଡ଼ଟି ହେଉଛି ଡାର୍କ ଚକୋଲେଟ୍। ଡାର୍କ ଚକୋଲେଟ୍ରେ ରହିଛି ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ପ୍ରପର୍ଟିଜ୍, ଯାହାକି ଆମ ସ୍କିନ୍କୁ ଚିକ୍କଣ ଏବଂ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଗୋଟିଏ ଦିନରେ 2 ପିସ୍ ଡାର୍କ ଚକୋଲେଟ୍ ଖାଇବା ଉଚିତ। ତାହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ବେନିଫିଟ୍ ଅଟେ।